ଭୁବନେଶ୍ବରରେ ଅଜିତ୍ ଡୋଭାଲ, ଯାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼। ଅଜିତ୍ ଡୋଭାଲଙ୍କୁ ଭୁବନେଶ୍ବରରେ ଦେଖାଦେଇଛି, କାରଣ ଭୁବନେଶ୍ବରରେ ଆୟୋଜିତ ହେବାକୁ ଯାଉଛି ଆଜିଠାରୁ ଡିଜିପି ଆଉ ଆଇଜିପି ସମ୍ମିଳନୀ, ଯାହାକି ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଜିତ୍ ଡୋଭାଲଙ୍କୁ ଦେଖୁ ଦେଖୁ ତାଙ୍କୁ ମିଳିଥିଲା ଗୋଟିଏ ଗ୍ରାଣ୍ଡ welcome. ଓଡ଼ିଶାରେ ଡିଜିପି ଆଉ ଆଇଜିପି ସମ୍ମିଳନୀ ଆଜିଠୁ ଆରମ୍ଭ ହେଉଛି। ଏହା ସହିତ ଓଡ଼ିଶା ତଥା ଭୁବନେଶ୍ୱରରେ ଉପସ୍ଥିତ ହୋଇ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଉ ଯାହାଙ୍କ ଆଜି ଆସିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ଅନେକ ସାରା ଏରିଆକୁ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରିଦିଆଯାଇଛି। ନଭେମ୍ବର 29 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜଭବନ, ଲୋକସେବା ଭବନ, ଆଇପିଏସ୍ ମେସ୍, ଏହା ସହିତ ସ୍ଥାନୀୟ କିଛି ରାସ୍ତା ଏବଂ ଯେଉଁ ଜାଗାଗୁଡ଼ିକୁ ନୋ ଫ୍ଲାଇଂ ଜୋନ୍ କରିଦିଆଯାଇଛି। ତେବେ ସୁରକ୍ଷା ପାଇଁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ତୈନାତ ରହିଛନ୍ତି। ଏହା ସହିତ ଏହି ସମୟରେ 200ରୁ ଅଧିକ ଅଧିକାରୀ ଟେଲିକନଫରେନ୍ସ ମାଧ୍ୟମରେ ମଧ୍ୟ ଯୋଗାଯୋଗରେ ରହିବେ। ତେବେ ଡିଜିପି, ଆଇଜିପି ର୍ୟାଙ୍କର ପାଖାପାଖି 250 ଜଣ ଅଧିକାରୀ ଏହି ସମ୍ମିଳନୀରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପନ୍ନୁ ଦେଇଛି ଭୁବନେଶ୍ୱରରେ କିଛି ଏକ ବଡ଼ ଆତଙ୍କୀ କରିବାର ଧମକ, ଆଉ ଯେଉଁଠି ମିଳୁଛି ଭାରତକୁ ଧମକ, ସେଇଠି ଉପସ୍ଥିତ ରହୁଛନ୍ତି ଅଜିତ୍ ଡୋଭାଲ। ତେବେ ପୋଲିସ ମହାନିର୍ଦ୍ଦେଶକ ଆଉ ପୋଲିସ ମହାନିରୀକ୍ଷକ, ଡିଜିପି, ଆଇଜିପି 3 ଦିବସୀୟ ଏହି ସମ୍ମିଳନୀରେ ଯଦି କୌଣସି ବି ପ୍ରକାରର ଛୋଟରୁ ଛୋଟ ଘଟଣା ହେବାର ଆଶଙ୍କା ଥାଏ, ତେବେ ଏହା ଉପରେ ଚୌକସ ନଜର ରହିବ ଅଜିତ୍ ଡୋଭାଲଙ୍କର। ଆଉ ଏହା ସହିତ ଏନ୍ଏସ୍ଏର ସମସ୍ତ କମାଣ୍ଡୋ ଏବଂ ତା ସହିତ କାରକେଡ୍ କେଉଁ ଜାଗାରୁ କେଉଁ ଜାଗାକୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ତା ସହିତ ସମସ୍ତ କାର୍ଯ୍ୟକ୍ରମର ସବୁକିଛିକୁ ଆଜି ନିଜେ ପରଖିବେ ଏବଂ ସୁରକ୍ଷାର ସ୍ଥିତିକୁ ଯାଞ୍ଚ କରିବେ ଅଜିତ୍ ଡୋଭାଲ। ଏବଂ ଯାହାଙ୍କ ଉପସ୍ଥିତି ଭୁବନେଶ୍ୱରରେ ଦେଖି ସମସ୍ତେ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି, କାରଣ ତାଙ୍କରି ହିଁ କାନ୍ଧରେ ରହିଛି ଆମ ଦେଶର ସୁରକ୍ଷାର କବଚର ପ୍ରକୃତ କି ପାସୱାର୍ଡ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।